ମୋର ପରିଚୟ ହେଲା କଂଗ୍ରେସର ଜଣେ ସମାଜସେବୀ ଏବଂ ଖୋର୍ଦ୍ଧା ଜିଲ୍ଲା ଉପସଭାପତି କଂଗ୍ରେସ କମିଟିର, ପ୍ରଦେଶ କଂଗ୍ରେସ କମିଟିର।
ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ଏ ସମ୍ପର୍କରେ କ'ଣ କହିବେ?
ସଂକୀର୍ତ୍ତନ ସତ୍ୟାଗ୍ରହ ହେଲା ଜଗନ୍ନାଥ ବିଶ୍ୱର ଦେବତା, ବିଶ୍ୱର ଦେବତାଙ୍କୁ ଜଣେ ସରକାର ବର୍ତ୍ତମାନ ତାକୁ ଅଚଳ କରିଦେବାକୁ ବସିଛନ୍ତି, ବିଜେପି ବିଜେଡ଼ି ସରକାର। ତାର ପ୍ରତିବାଦ ପାଇଁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କଂଗ୍ରେସ ତରଫରୁ ଆରମ୍ଭ ହେଇଛି। ବର୍ତ୍ତମାନ ବିଶ୍ୱର ଠାକୁର ହେଇଥିବାରୁ ଲୋକମାନଙ୍କର ସବୁ ଦ୍ୱାରରୁ ଯାଇକରି ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଏ ସବୁ ଦ୍ୱାର ବାଟେ ଲୋକମାନେ ଯିବା କଥା। କିନ୍ତୁ କଥା ହେଉଛି ଏ ସରକାର ଏମିତି କରିଛି, ସେପଟେ ଚାବି ପକେଇକି ରଖିଛି। ବହୁଦିନ 1918 ମସିହାରୁ ଜଗନ୍ନାଥଙ୍କର ସୁନା ଗହଣା ଏବଂ ତାଙ୍କର ମୂଲ୍ୟବାନ ସମ୍ପତ୍ତି ଯେଉଁ ଅଛି, ତାଙ୍କର ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ସରକାର ଜବତ କରିଦେଇଛି। ଯେତେ ପ୍ରକାର high court notice, supreme court notice ଏବଂ ପୁରୀ ରଜାଙ୍କର ଅର୍ଡ଼ର ହେଲା ପରେ ମଧ୍ୟ ସେମାନେ ଏହାକୁ ଖୋଲୁନାହାନ୍ତି। କ'ଣ ତା ଭିତରେ ହେଇଛି ଯାହାଫଳରେ ତାର ପରିସ୍ଥିତି ଆଜି ଭୟାବହ ଆଡ଼କୁ ଗତି କଲାଣି। କାରଣ ସେ କଥା ହେଉଛି, ସେ ସତ୍ୟାଗ୍ରହ କରାହେବାର କାରଣ ହେଲା ସେ ବର୍ତ୍ତମାନ ଖୋଲିବାକୁ ସରକାର ରାଜି ନୁହନ୍ତି। ସେ ପ୍ରଶାସନକୁ ଧମକ ଚମକ ଦେଇ ବର୍ତ୍ତମାନ ଖୋଲିବାକୁ ରାଜି ନୁହନ୍ତି। ସେମାନେ ନିଜ ହାତକୁ ଆଣିବା ପାଇଁ ସେ ଅଳଙ୍କାରକୁ ଚିନ୍ତା କରିଛନ୍ତି। ଇଏ ହେଇଛି କଥା। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଗୁରୁବାର 9 ତାରିଖ ଏଇ ଅକ୍ଟୋବର ମାସରେ ଆରମ୍ଭ ହୋଇଛି। ଇଏ ଘର ଘର ବ୍ୟାପୀ ସେଇ ଯୋଡ଼େ ସରକାର ବିରୁଦ୍ଧରେ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ସେ ଲୁଟିବାକୁ ବସିଲା ଯୋଡ଼େ ସରକାର, ବର୍ତ୍ତମାନ ସେମାନଙ୍କର ଏଇଭଳି ଭାବରେ ବର୍ତ୍ତମାନ ଲୀନ ହେବାକୁ ବସିଲାଣି। ଆମେ ଏହାର ପ୍ରତିବାଦ ପାଇଁ ଆଉ ଗୋଟେ କଥା ହେଉଛି ବେଦାନ୍ତ କମ୍ପାନୀ।